ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଏଇ ବାଇବେଲ ଭିତ୍ତିକ କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ ଯେ ଏଇ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଯେଉଁ ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଷ୍ଟୁଡ଼ିଓରେ ଆମର ଦୁଇ ପ୍ରିୟ ମାଉସୀ ଏବଂ ଭଉଣୀ ଅଛନ୍ତି। ମୋ ଡାହାଣ ପଟେ ଅଛନ୍ତି ସୁରମାଦି, ଆପଣଙ୍କୁ ସ୍ୱାଗତ କରୁଛୁ, ଏବଂ ବାଁ ପଟେ ଅଛନ୍ତି ଲତୁ ମାଉସୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଯେଉଁ ଗତ ଥର ଆମେ ଆଲୋଚନା ଆରମ୍ଭ କରିଥିଲୁ ପ୍ରଭୁଙ୍କର ପ୍ରଥମ ଆଗମନ ବିଷୟରେ, କାରଣ ଯଦି ପ୍ରଥମ ଆଗମନର ତାତ୍ପର୍ଯ୍ୟ ଆମେ ବୁଝି ନ ପାରିବା, ତାହେଲେ ଦ୍ୱିତୀୟ ଆଗମନର ମାନେ କିଛି ରହିବନି। ଯେହେତୁ ସମୟ ବେଶୀ ନାହିଁ, ଆଜି ଆମେ ଦେଖିବା ଯେ ସେଇ ଦ୍ୱିତୀୟ ଆଗମନ ଯେଉଁଟା ହେବାକୁ ଯାଉଛି, ଯେଉଁଟାକି ସନ୍ନିକଟ, ତାର ଲକ୍ଷଣ କ'ଣ, ତାର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଲତୁ ମାଉସୀ, ତାହେଲେ ଆପଣ କହିବେ ଯେ ପ୍ରଥମ ଆଗମନରେ ସେ ଆସିଥିଲେ ଆମର ତ୍ରାଣକର୍ତ୍ତା ହେଇକିରି, ତାହେଲେ ଦ୍ୱିତୀୟ ଆଗମନର ତାତ୍ପର୍ଯ୍ୟ କ'ଣ?
ଦ୍ୱିତୀୟ ଆଗମନ ପ୍ରଥମ ବିଷୟ ହେଲା ମୃତ ବିଶ୍ୱାସୀ ସେ ଆସୁଛନ୍ତି ଏହିପରି ଏଥି ନିମନ୍ତେ କନ୍ୟାରୂପ ମଣ୍ଡଳୀକୁ ନେବା ଲାଗି। ତାଙ୍କର ମଣ୍ଡଳୀ ହେଉଛି କନ୍ୟା, ସ୍ତ୍ରୀ ବା ଭାର୍ଯ୍ୟା ଯାହାକୁ କହନ୍ତି। ତେବେ ସେଇ ଯେଉଁ ଉଠାଇ ନେବେ ସେଇମାନଙ୍କ ସହିତ ଆମେ ସଂଶ୍ଳିଷ୍ଟ ଥିବୁ ତ? ଯେଉଁ କନ୍ୟା ତାଙ୍କ ଦୃଷ୍ଟିରେ ଶୋଭାଯୁକ୍ତ ବା ସୁନ୍ଦର, ଯେପରି ଲେଖାଗଲା ପ୍ରଥମ ପରମଗୀତ 4 ପର୍ବ 7 ପଦରେ ଲେଖାଯାଏ, ଆଗ ମୋହର ପ୍ରିୟେ ତୁମେ ସର୍ବାଙ୍ଗ ସୁନ୍ଦରୀ, ତୁମଠାରେ କୌଣସି ଖୁଣ ନାହିଁ। ସର୍ବାଙ୍ଗ ସୁନ୍ଦରୀ ମାନେ କ'ଣ? ବାହ୍ୟ ଅଙ୍ଗ ଯେପରି ସୁନ୍ଦର ହେଇଥିବା କଥା, ଭିତର ଅଙ୍ଗ ଅର୍ଥାତ୍ ମନ ଆଉ ଆତ୍ମା ତାଙ୍କ ଦୃଷ୍ଟିରେ ଯେପରି ସୁନ୍ଦର ଦିଶିବ, ସେଇ ଅନୁଯାୟୀ ଆମେ ନିଜକୁ ପ୍ରସ୍ତୁତ କରିବା। ଜଗତର ଇଚ୍ଛାରେ ପ୍ରସ୍ତୁତ ହେଲେ ସେ ଆମକୁ ନେବେନି ପରା, ତାଙ୍କ ଇଚ୍ଛା ଅନୁଯାୟୀ ଆମକୁ ପ୍ରସ୍ତୁତ ହେଲେ ନିଶ୍ଚିତ ଭାବେ ତାଙ୍କ ସହିତ ଆମକୁ ମଧ୍ୟ ଉଠେଇ ନେବେ।
ତାହେଲେ ଆପଣ କ'ଣ କହୁଛନ୍ତି ତାଙ୍କର ଆସିବାର ଉଦ୍ଦେଶ୍ୟ ବିଷୟରେ ଦ୍ୱିତୀୟ ଆଗମନ?
ଲୋକମାନଙ୍କୁ ପ୍ରସ୍ତୁତ କରିବା ପାଇଁ 3.5 ବର୍ଷ ତାଙ୍କୁ ଲାଗିଥିଲା। ଆଉ ଯେତେବେଳେ ସେ ଜଗତରେ ନିଜକୁ ପ୍ରକାଶ କଲେ ଲୋକମାନଙ୍କ ଆଗରେ, 3.5 ବର୍ଷ ଭିତରେ ସାରା ପୃଥିବୀକୁ ଓଲଟ ପାଲଟ କରିଦେଇକିରି ଗଲେ। ଆଉ ଆମେ ବିଶ୍ୱାସ କରୁଛୁ ସେ ଯେଉଁ ପ୍ରଥମ ଥର ଆସିଥିଲେ, ସମାପ୍ତ ହେଲା କହିକିରି କ୍ରୁଶ ଉପରେ ତାଙ୍କର ଶେଷ କଥା କହିଥିଲେ ଏବଂ ନିଜ ଜୀବନକୁ ସେ ନିଜେ ଦେଇଥିଲେ। କୁହାହେଉନି ତାଙ୍କ ଜୀବନକୁ କିଏ ନେଲା ବୋଲି। ଗୋଟେ କଥା କହିକିରି ଗଲେ, ମୁଁ ଯାଉଛି, ପୁନର୍ବାର ଆସିବି। ଯେମିତି ଆମେ ପଢ଼ିଲୁ ଯୋହନ 14 ଅଧ୍ୟାୟରେ ଯେ ମୁଁ ଯାଉଛି ସ୍ଥାନ ପ୍ରସ୍ତୁତ କରିବି। ଇଏ ହେଉଛି ତାଙ୍କର ପ୍ରତିଜ୍ଞା, ଆସିବାର ଗୋଟେ ପ୍ରତିଜ୍ଞା। ପ୍ରକାଶିତ ବାକ୍ୟରେ ଆମେ ଦେଖୁଛୁ ମୁଁ ଶୀଘ୍ର ଆସୁଛି ବୋଲି କୁହାହେଉଛି। ତେଣୁ ତୁମର ମୁକୁଟ ଯେମିତି କେହି ହରଣ କରି ନ ନିଏ, ସେଥିପାଇଁ ମୁଁ ଆଉ ଥରେ ଆସୁଛି, ତୁମମାନଙ୍କୁ ସତର୍କ ରହିବା ପାଇଁ। ଯେମିତି ଆମେ ଶୁଣୁଥିଲୁ ଏବେ ଆମକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଆମମାନେ ଚିନ୍ତା କରିକି ଦେଖିବା ଯେ କାହିଁକି ଆମେ ପ୍ରସ୍ତୁତ ହେବୁ ଆଉ କାହିଁକି ଏ ସମୟର ମୂଲ୍ୟ ରହିଛି। ସେଟା ପ୍ରଥମେ ମୁଁ କହିବାକୁ ଚାହୁଁଛି। ପ୍ରଥମ ପିତର ତାର 3 ଅଧ୍ୟାୟ 10ରୁ 14 ପଦ ମଧ୍ୟରେ ଆମମାନେ ଦେଖୁଛୁ, ଏଠି ସ୍ପଷ୍ଟ ଭାବରେ ଲେଖା ହେଉଛି, ଯେଣୁ ଯିଏ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ, ଶାନ୍ତି ଅନ୍ୱେଷଣ କରି ସେଥିରେ ଅନୁଗାମୀ ହେଉ। କାରଣ ଧାର୍ମିକମାନଙ୍କ ପ୍ରତି ପ୍ରଭୁଙ୍କର ଦୃଷ୍ଟି ତ ଅଛି, ସେମାନଙ୍କର ବିନତି ପ୍ରତି ତାହାଙ୍କର କର୍ଣ୍ଣ ଉନ୍ମୁକ୍ତ ଅଟେ, କିନ୍ତୁ ପ୍ରଭୁଙ୍କର ମୁଖ ଦୁଷ୍କର୍ମକାରୀମାନଙ୍କର ପ୍ରତିକୂଳ। ଆଉ ତୁମ୍ଭେମାନେ ଯଦି ଉତ୍ତମ ବିଷୟରେ ଉଦ୍ଯୋଗୀ ହୁଅ, ତେବେ କିଏ ତୁମମାନଙ୍କର ଅନିଷ୍ଟ କରିବ? କିନ୍ତୁ ଯଦି ବା ଧାର୍ମିକତା ସକାଶେ ତୁମମାନଙ୍କୁ ଦୁଃଖ ଭୋଗ କରିବାକୁ ପଡ଼େ, ତାହେଲେ ତୁମ୍ଭେମାନେ ଧନ୍ୟ। ସେମାନେ ବା ଲୋକମାନେ ତୁମମାନଙ୍କୁ ଭୟ ଦେଖାଇଲେ ଭୀତ କିମ୍ବା ଉଦ୍ବିଗ୍ନ ହୁଅ ନାହିଁ। ଏଇଠି ଯେତେବେଳକୁ ଆମମାନେ ପଢ଼ୁଥିଲୁ, ସ୍ପଷ୍ଟ ଭାବରେ ଲେଖା ହେଉଛି ଜୀବନରେ ସୁଖ ଭୋଗ କରିବା ପାଇଁ ସେ ତାର ଫଣ୍ଡା ମଧ୍ୟ, ତାର ଉପାୟ ମଧ୍ୟ ଲୋକମାନଙ୍କୁ ଜଣେଇ ଦେଇକରି ଯାଇଛନ୍ତି। ବର୍ତ୍ତମାନ ଯେଉଁ ସମୟ ଆମମାନେ ଗତ ଏପିସୋଡ଼ରେ ଆଲୋଚନା କରିଥିଲୁ ଯେ ବର୍ତ୍ତମାନ ଯେଉଁ ସମୟ ଆମମାନଙ୍କର କେତେ ମନ୍ଦ ସମୟ ଭିତରେ ଦେଇକି ଆମେ ଯାଉଛୁ, କିନ୍ତୁ ତା ଭିତରେ ଆମେ ସମସ୍ତେ, ମୁଁ ଯଦି ଏଠି ବି ନିଜକୁ ପ୍ରଶ୍ନ କରିବି, ଆପଣମାନଙ୍କୁ ପ୍ରଶ୍ନ କରିବି, ସୁଖ ଭୋଗ କରିବାକୁ କାହାକୁ ଇଚ୍ଛା ନଥାଏ।
ନିଶ୍ଚୟ।
କିନ୍ତୁ ଜାଣତରେ ହଉ ବା ଅଜାଣତରେ ହଉ, ଆମେ ସୁଖ ଭୋଗ କରିବା ପଥରେ ନ ଯାଇକିରି ଅସୁଖରେ ଅସୁଖୀ ହେଇକିରି ଜୀବନ ଯାକ ଆମର ସୁଖ ଭାବିକିରି ଆମକୁ ଭଲ ଲାଗୁଛି।
ସେ ଅସୁଖଟାକୁ ସୁଖ ବୋଲି ଭାବୁ, କ୍ଷଣିକ ସୁଖ, ଯୋଉ କ୍ଷଣିକ ସୁଖରେ ଆମେ ମାତି ଯାଇ ଆମର ଯୋଉ ଅନନ୍ତକାଳୀନ ସୁଖ ସେଟାକୁ ଆମେ ହରେଇ ଦଉ।
କ୍ଷଣିକ ସୁଖ, ସେଥିରୁ ହରେଇ ଦଉଛୁ।
ହଁ,
ଦେଖନ୍ତୁ, ଗୋଟେ ଘଟଣା କହିବି। ଗୋଟେ ଯୁବା ପୁଅ ଭାରି ଦୁଷ୍ଟ, କିନ୍ତୁ ହଠାତ୍ କ'ଣ ହେଇଛି ନା ଗୋଟେ ଟ୍ରକ୍ ସାଙ୍ଗରେ ତାର ଆକ୍ସିଡେଣ୍ଟ ହେଇଛି। ଆଉ ସେ ଯଦିଓ ମରିନି, ସିରିୟସ୍ ହେଇଯାଇଛି। ସେ ପୁଣି ଯେଉଁ ରୋଡ଼ରେ ମରିଛି ସେଇ ରୋଡ଼ର ସାଇଡ଼ରେ ଗୋଟେ ଆଡ଼ଭୋକେଟ୍ ଚିଫ୍ ଜଷ୍ଟିସ୍ଙ୍କର ଘର। ଆଉ ସେ ପେପର ପଢ଼ୁଥିଲେ, ଏତେ ଜୋରରେ ଆବାଜ ହେଲା ଯେ ସେ ତାଙ୍କ ନିଜ ଘରୁ ଉଠିକି ଆଇଲେ। ଘରୁ ଉଠି ଆସିକିରି ଦେଖିଲେ ଯେ ଗୋଟେ ଯୁବା ପିଲା ଟ୍ରକ୍ ସାମ୍ନାରେ ପଡ଼ିଛି, ତା ମୁଣ୍ଡ ଫାଟି ଖାଲି ରକ୍ତାକ୍ତ ବୋହି ଯାଉଛି ଏକଦମ। ନିଜ ଘରକୁ ଆସିଲା, ଗ୍ୟାରେଜରୁ ଗାଡ଼ି ବାହାର କଲେ, ପୁଅଟିକୁ କହିଲେ ଗାଡ଼ିରେ ତାକୁ ବସେଇବା ପାଇଁକା। ସମସ୍ତେ ଟେକାଟେକି କରି ଗାଡ଼ିକୁ ଉଠେଇଲେ, ସେ ନିଜେ ନେଇକରି ଗଲେ ହସ୍ପିଟାଲକୁ। ହସ୍ପିଟାଲରେ ଡାକ୍ତର ଯେତେବେଳେ ଦେଖିଲେ, କହିଲେ ନିହାତି ରକ୍ତ ଦରକାର। ଆଉ ସେ ଚିଫ୍ ଜଷ୍ଟିସ୍ ତାଙ୍କର ରକ୍ତ ଦେଲେ। କିଛି ଦିନ ଏପରି ବିତି ଯାଇଛି। ଚିଫ୍ ଜଷ୍ଟିସ୍ ତାଙ୍କର ସିଟ୍ରେ ବସିଛନ୍ତି ଆଉ ଦେଖୁଛନ୍ତି ଯେଉଁ ପୁଅଟି ପାଇଁ ସେ ରକ୍ତ ଦେଇଥିଲେ ଆଉ ସେ ସୁସ୍ଥତା ପାଇଥିଲା, ଦେଖୁଛନ୍ତି ପୋଲିସମାନଙ୍କର ଗହଣରେ ସେ ଆସୁଛି। ସେଠୁ ସେ ମନେ ମନେ ଭାବିଲେ, ସେତେବେଳେ ପୁଅଟି ଭାବୁଛି, ଆରେ ଇଏ ତ ମୋତେ ସେଦିନ ରକ୍ତ ଦେଇ ରକ୍ଷା କରିଥିଲେ, ଆଜି ବି ମୋତେ ରକ୍ଷା କରିବେ। କିନ୍ତୁ ସେତିକିବେଳେ ଚିଫ୍ ଜଷ୍ଟିସ୍ କହୁଛନ୍ତି, ହେ ଯୁବକ, ସେଦିନ ମୁଁ ତୁମର ଉଦ୍ଧାରକର୍ତ୍ତା ଥିଲି, କିନ୍ତୁ ଆଜି ମୁଁ ତୁମର ବିଚାରକର୍ତ୍ତା। ମୁଁ ନ୍ୟାୟରେ ବିଚାର କରିବି, ମୁଁ ଅନ୍ୟାୟ ବିଚାରକର୍ତ୍ତା ନୁହେଁ। ଆଉ ସେହିପରି ପ୍ରଭୁ ଯୀଶୁ ଆମର ନ୍ୟାୟ ବିଚାରକର୍ତ୍ତା ଆସୁଛନ୍ତି, ନ୍ୟାୟରେ ବିଚାର କରିବେ, ଆମମାନଙ୍କର ହିସାବ ନେବେ। ଯେମିତି ରୋମୀ ତାର 12 ପର୍ବ 14 ପର୍ବ 12 ପଦରେ ଲେଖାଯାଉଛି, ପ୍ରତ୍ୟେକଙ୍କର କର୍ମ ଅନୁଯାୟୀ ସେ ହିସାବ କରିବେ।
ସେହିପରି ଭାବରେ ଭାଇ ଓ ଭଉଣୀମାନେ, ମୁଁ କ'ଣ କହିବାକୁ ଚାହେଁ ଯେ ଆମେ ଭଉଣୀମାନେ ମଧ୍ୟ କ'ଣ କହିବାକୁ ଚାହୁଁ ଯେ ପ୍ରଭୁ ଯୀଶୁ ତାଙ୍କର ପ୍ରଥମ ଆଗମନରେ ତ୍ରାଣକର୍ତ୍ତା ଭାବରେ ତାଙ୍କର କାର୍ଯ୍ୟ ସାଧନ କରି ସାରିଛନ୍ତି ଏବଂ ସିଏ ବର୍ତ୍ତମାନ ଆମେ ଅନୁଗ୍ରହର ବର୍ତ୍ତମାନ ଯେଉଁ ପିରିୟଡ଼, ଅନୁଗ୍ରହର ବର୍ଷ ଦେଇ ବର୍ତ୍ତମାନ ଆମେ ଗତି କରୁଛୁ। ବର୍ତ୍ତମାନ ମଧ୍ୟ ଆମ ସମୟ ଅଛି, ଯଦି ଆମେ ଫେରି ଆସିବା ଆଉ କହିବା ଯେ ହଁ ପ୍ରଭୁ ଯୀଶୁ, ତୁମେ ଯାହା କ୍ରୁଶ ଉପରେ ସାଧନ କଲ ସେଥିରେ ମୁଁ ବିଶ୍ୱାସ କରୁଛି, ତାହେଲେ ମୋତେ ତୁମର ପରିତ୍ରାଣରେ ତୁମ ପରିତ୍ରାଣ ଭାଗ ମୋତେ ଦିଅ, ମୋତେ କରାଅ, ସେଥିରେ ନିଶ୍ଚୟ। କିନ୍ତୁ ଯଦି ତାହା ନ କରିବା, ତାହେଲେ ସେ ଯେବେ ଫେରିକିରି ଆସିବେ ସେତେବେଳକୁ ସେ ଆସିବେ ବିଚାରକର୍ତ୍ତା ଭାବରେ, ସେତେବେଳକୁ it will be too late, ଅନେକ ଡେରି ହେଇଯାଇଥିବ। ତାହେଲେ ଆପଣ କ'ଣ କହୁଛନ୍ତି?
ଏଇଠି ମୁଁ ଗୋଟେ ପଦ ଦେଖୁଥିଲି, ବାକ୍ୟରେ ଲେଖା ହେଉଛି ପ୍ରଥମ ପିତର ତାର 1 ଅଧ୍ୟାୟ 17 ପଦରେ, ଯିଏ ମୁଖାପେକ୍ଷା ନ କରି ପ୍ରତ୍ୟେକ ଲୋକର କର୍ମ ଅନୁସାରେ ବିଚାର କରନ୍ତି, ତାହାଙ୍କୁ ଯଦି ପିତା ବୋଲି ସମ୍ବୋଧନ କରୁଛୁ, ତେବେ ଆପଣା ଆପଣାର ପ୍ରବାସ କାଳ ସମୟ ସଭୟରେ କ୍ଷେପଣ କର। ଆମେ ଅନେକ ସମୟରେ ଏତେ ଫୁଲା ଫାଙ୍କିଆ ମାନେ ଆରାମଦାୟକ ଜୀବନ ଭିତରେ ସବୁ ସମୟରେ ଆରାମରେ ରହିବୁ ବୋଲି ଭାବି ଭାବିକିରି, ଅନ୍ୟର କଷ୍ଟ ହଉ ପଛେ କିନ୍ତୁ ଆମର ଭଲ ହଉ, ଏମିତି ଭାବି ଭାବିକି ଆମ ଜୀବନଟାକୁ କାଟିଦେଉ। କିନ୍ତୁ ଏଠି ପିତର ଆମକୁ ସତର୍କ କରିକିରି କହୁଛନ୍ତି, ଏଠି 15ରୁ 17 ପଦରେ ଲେଖା ହେଉଛି, ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ପବିତ୍ର ହେବାର ଅର୍ଥ ଆମମାନେ ଅନେକ ସମୟରେ ଭୁଲ ବୁଝିଥାଉ। ପବିତ୍ର କେମିତି ହେବୁ? ଆମର ଲୁଗାପଟା ଏକଦମ ପୁରା ଅଲଗା ହେବ ଅନ୍ୟମାନଙ୍କଠୁ, ଆମେ ଚାଲିଚଳନ ଆମମାନଙ୍କର ଅଲଗା ହେବ, ଏମିତି ବୋଲି ନିଜର ମନ ଅନୁସାରେ ଆମେ ଗଢ଼ି ଦେଇଥାଉ କେମିତି ଭାବରେ ଆମର ଚାଲିଚଳନ ହେବ ବୋଲି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମର ଆହ୍ୱାନକର୍ତ୍ତା କିପରି ପବିତ୍ର ଥିଲା। କିନ୍ତୁ ଏଠି ତାପରେ ପରେ କେଡ଼େ ସୁନ୍ଦର କଥା ଆମମାନଙ୍କ ପାଇଁ ଲେଖା ହେଉଛି ଯେ ଆପଣା ଆପଣାର ପ୍ରବାସ କାଳ ସଭୟରେ କ୍ଷେପଣ କର। ଯେତେବେଳେ ଆମେ ଚିନ୍ତା କରିକିରି ଦେଖୁଥିଲୁ, ଠିକ୍ ଆର ଜଷ୍ଟ ପୂର୍ବରୁ ପ୍ରଥମ ତିମୋଥି 3 ଅଧ୍ୟାୟରେ ଆମେ ଦେଖୁଥିଲୁ ଯେ ବର୍ତ୍ତମାନର ସମୟ ଯେଉଁ ପ୍ରକାର ଭାବରେ ଚାଲିଛି, ତା ଭିତରେ ଭୟରେ ସମୟ କାଟିବା ବହୁତ କଷ୍ଟ। କିନ୍ତୁ ତଥାପି ଈଶ୍ୱରଙ୍କୁ ଯେଉଁମାନେ ଜାଣନ୍ତି, ଯେଉଁମାନେ ଜୀବନରେ ସୁଖ ଭୋଗ କରିବାକୁ ଚାହୁଁଛନ୍ତି, ଆଉ ଜୀବନରେ ପରବର୍ତ୍ତୀ ଜୀବନ ଗୋଟେ ଅଛି ବୋଲି ଆମର ଯଦି ବିଶ୍ୱାସ ଅଛି, ଏଇଠି ଆମର ଶେଷ ମୃତ୍ୟୁରେ ଶେଷ ହୁଏ ଜାଗତିକ ମୃତ୍ୟୁ, କିନ୍ତୁ ଆତ୍ମିକ ମୃତ୍ୟୁ ହୁଏ ନାହିଁ। କେତେବେଳେ ହେବ? ଯଦି ଆମମାନେ ନିଜ ଜୀବନକୁ ଏ ଜଗତରେ ଥିବା ବଞ୍ଚିଥିବା ସମୟ ଭିତରେ ଠିକ୍ ଭାବରେ ବା ପ୍ରସ୍ତୁତ ହୋଇ କାଟି ନଥିବ।
ହଁ, ଆପଣ ଯେଉଁ କଥା କହିଲେ ଠିକ୍ କଥା। ସେ ପ୍ରଥମ ପିତର 4 ତାର 7, 4 ଅଧ୍ୟାୟ 7 ପଦରେ ମଧ୍ୟ ଲେଖାଯାଏ, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ ଓ ପୁଣି ପ୍ରାର୍ଥନା କରିବା ପାଇଁ ସଚେତ ହୋଇ ରୁହ।
ଆଜ୍ଞା,
ଏଇଟା ମଧ୍ୟ ଲେଖାଯାଇଛି। କିନ୍ତୁ ଆପଣ ଯେଉଁ ଦ୍ୱିତୀୟ ଆଗମନର ତାର ଯେଉଁ ଲକ୍ଷଣ ହିସାବରେ କ'ଣ କରାଯିବ ବୋଲି ଆପଣ
ଦେଖନ୍ତୁ କିପରି ତାଙ୍କର ଦ୍ୱିତୀୟ ଆଗମନ ହେବ, ସେଇଟା ଆମମାନଙ୍କ ବାକ୍ୟରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କର ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ, ଓହ୍ଲେଇ ଆସିବେ। ପ୍ରଥମେ ଲେଖାଯାଇଛି ପ୍ରଭୁ ଆପେ ଆଦେଶ ହେଉଛି ଗୋଟିଏ ସ୍ୱର, ଆଉ ଗୋଟେ ହେଉଛି ଦୂତ ପ୍ରଧାନ ଦୂତଙ୍କର ସ୍ୱର 2, ତାପରେ ତୁରିବାଦ୍ୟ, ତିନିଟା ଶବ୍ଦ ବିଶ୍ୱାସୀମାନେ ଶୁଣିବେ। ତେବେ ଏଇ ଯେଉଁ ପ୍ରଥମ ସ୍ୱରଟା ହେଉଛି ଆପେ ଆଦେଶ। କେଉଁଠି ଆଦେଶ? କେଉଁ ମୃତ ବ୍ୟକ୍ତି କତିରେ ପ୍ରଭୁ ଆଦେଶ ଦେଇଥିଲେ? ଲାଜାର କତିରେ ଆଦେଶ ଦେଇଥିଲେ, ସେ ଉଠିଲା। ଠିକ୍ ସେହିପରି ଭାବରେ ମୃତମାନେ, ଆମେ ଯେଉଁ ଭାବୁଛୁ କେମିତି ମୃତମାନେ ଉଠିବେ, ଆଗେ ମୃତ ବିଶ୍ୱାସୀମାନେ ଉଠିବେ, ତାପରେ ଜୀବିତ ବିଶ୍ୱାସୀ, ଜୀବିତ ବିଶ୍ୱାସୀମାନେ ମୃତ ବିଶ୍ୱାସୀମାନଙ୍କର ଅଗ୍ରଗଣ୍ୟ ହେବେ ନାହିଁ। ଆଗେ ଯେହେତୁ ମୃତ ବିଶ୍ୱାସୀମାନେ ଉଠିବେ। ତାପରେ ଦ୍ୱିତୀୟ ବିଷୟ ଲେଖାଗଲା ପ୍ରଧାନ ଦୂତଙ୍କର ସ୍ୱର। ପ୍ରଧାନ ଦୂତଙ୍କ ସ୍ୱର କେଉଁଠି ଶୁଭା ଯାଇଥିଲା? ମୋଶାଙ୍କ କବର କତିରେ। ଯିହୁଦା 1 ପର୍ବ ତାର 9 ପଦରେ ଲେଖାଯାଏ। ପ୍ରଧାନ ଦୂତ ମିଖାଏଲ ମୋଶାଙ୍କର ଶବ ବିଷୟରେ ଶୟତାନ ସହିତ ବାଦାନୁବାଦ କରିବା ସମୟରେ ନିନ୍ଦା କରି ତାହାର ବିଚାର କରିବାକୁ ସାହସୀ ହୋଇନଥିଲେ। କେବଳ ଏତିକି କହିଲେ, ପ୍ରଭୁ ତୁମକୁ ଧମକ ଦିଅନ୍ତୁ। କାରଣ ମୃତ ଡେଡ୍ ବଡି କତିକିରି ଦୂତ ବି ଆସନ୍ତି, ଶୟତାନ ବି ଆସେ ଆତ୍ମାଟାକୁ ନେଇଯିବା ପାଇଁ। ତେଣୁକରି ଯେହେତୁ ମୋଶାଙ୍କର ଶବ କତିକି ଦୂତ ବି ଯାଇଥିଲେ, ପ୍ରଧାନ ଦୂତ ମିଖାଏଲ ଯାଇଥିଲେ ଆଉ ଶୟତାନ ବି ଯାଇଥିଲା। ସେତେବେଳେ ମିଖାଏଲ ସାହସ କରି ସେ ନିଜେ କିଛି କହିପାରୁନାହାନ୍ତି, ପ୍ରଭୁ ତୁମ୍ଭକୁ ଧମକ ଦିଅନ୍ତୁ ବୋଲି କହିଥିଲେ।
ହଁ, ଠିକ କହିଥିଲେ।
ଆଚ୍ଛା।
ଏଠି ମଧ୍ୟ ଲୂକ 21 ତାର 39ରେ ଯେଉଁ ଆପଣ ପ୍ରଭୁ ଯୀଶୁଙ୍କର ପ୍ରକାଶିତ ହେବା ପୂର୍ବରୁ ପୃଥିବୀରେ ଯେଉଁ ଭୟଙ୍କର ଘଟଣା ଘଟିବ, ସେ ସମସ୍ତ ଘଟଣାରୁ ରକ୍ଷା ପାଇବା ନିମନ୍ତେ ଆମକୁ କାମ କରିବାକୁ ହେବ। ଯୀଶୁ କହିଲେ, ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ପ୍ରାର୍ଥନା କରି ଜାଗି ରୁହ। ସେଇ ଜାଗି ରହିବାଟା ଆମର ବର୍ତ୍ତମାନ କର୍ତ୍ତବ୍ୟ, କାରଣ ସେ କେବେ ଆସିବେ ସେଟା କେହି ଜାଣନ୍ତି ନାହିଁ। ତ ଜାଣି ସେଇଟା ହେଉଛି ସେ ହୁଏତ ଆଜି ଆସିପାରନ୍ତି, କାଲି, ଆଗ ବର୍ଷ, କେବେ ଜାଣିନ, କିନ୍ତୁ ଆମକୁ ପ୍ରତ୍ୟେକ ସମୟରେ ଲେଖା ହେଇଛି।
ସେଟା ମଧ୍ୟ ତ ଲେଖା ହେଇଛି ନା? ପ୍ରଭୁ ଯେପରି ଅନେକ ଭାବନ୍ତି ବିଳମ୍ବ ହେବ ବୋଲି ତାଙ୍କର ଆଗମନ ବିଷୟରେ, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେମିତି ବିଳମ୍ବ କରନ୍ତି ସମୟ ତାଙ୍କର ଅଧୀନ।
ବିଳମ୍ବ କରନ୍ତି ନାହିଁ। କିନ୍ତୁ ଲେଖା ହେଇଛି ଯେ ଆମର ଗଣନା ତାଙ୍କ ଗଣନା ଅଲଗା।
ଅଲଗା। ସହସ୍ର ବର୍ଷ ଗତକାଲିର ତୁଲ୍ୟ, ରାତ୍ରିର ଗୋଟେ ପ୍ରହରର ସମାନ।
ସହସ୍ର ବର୍ଷ।
ଭାବିଲେ ଆମକୁ ଅନେକ ସମୟରେ ଆଶ୍ଚର୍ଯ୍ୟ ବି ଲାଗୁଛି, ସହସ୍ର ବର୍ଷ ଗତକାଲିର ତୁଲ୍ୟ କେମିତି ହେବ? କିନ୍ତୁ ସେ ହେଉଛନ୍ତି ଈଶ୍ୱର, ଆମମାନଙ୍କର ସୃଷ୍ଟିକର୍ତ୍ତା। ତେଣୁ ତାଙ୍କର ଦୃଷ୍ଟିରେ କେମିତି ତାଙ୍କର ଗଣନା କ'ଣ, ତାହା ଆମ ପାଇଁ ବୁଝିବାକୁ ମଧ୍ୟ ବହୁତ କଷ୍ଟ। କିନ୍ତୁ ଏଇଠି ଯେତେବେଳକୁ ଆମେ ଦେଖୁଥିଲୁ ଲୂକ ତାର 21 ଅଧ୍ୟାୟ, ଜଗତ ଉପରେ ଆସୁଥିବା ଘଟଣା ସମୂହର ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ। ସେତେବେଳେ ଲୋକେ ମନୁଷ୍ୟପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ। କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ ତୁମ୍ଭେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର ଓ ମସ୍ତକ ଉତ୍ତୋଳନ କର, ଯେଣୁ ତୁମମାନଙ୍କର ମୁକ୍ତି ସନ୍ନିକଟ। ଜଗତ ଯେପରି ଉଦ୍ଧାର ପାଇବ ବୋଲି ସେ ପ୍ରଥମ ସମୟରେ ଆସିଥିଲେ। ଆଉ ଦ୍ୱିତୀୟ ହେଉଛି ଯେତେବେଳକୁ ଏସବୁ ଲକ୍ଷଣ ତୁମମାନେ ଦେଖିବ, ଆକାଶମଣ୍ଡଳରେ ଲକ୍ଷଣ ଦେଖିବ, ପୃଥିବୀରେ ଲକ୍ଷଣ ଦେଖିବ, ଲୋକ ସମାଜ ମଧ୍ୟରେ ଲକ୍ଷଣ ଦେଖିବ, ଏସବୁ ଲକ୍ଷଣ ଦେଲେ ମୂର୍ଚ୍ଛିତ ହୋଇଯିବ ତୁମମାନେ। କିନ୍ତୁ ମନେ ରଖ ଯେ ଉର୍ଦ୍ଧ୍ୱ ଦୃଷ୍ଟି କର, ମସ୍ତକ ଉତ୍ତୋଳନ କର, କାରଣ ତୁମମାନଙ୍କର ମୁକ୍ତି ସନ୍ନିକଟ। ମୁକ୍ତିଦାତା ବିଚାରକର୍ତ୍ତା ରୂପରେ ଆସୁଛନ୍ତି, ଯେଉଁମାନଙ୍କୁ ସେ ତାଙ୍କର ଜୀବନ ପୁସ୍ତକରେ ନାମ ଲେଖିବା ସମୟରେ ଯାହାକୁ ସେ କର୍ମ ଅନୁସାରେ ବିଚାର କରିବେ, ଯାହାର ଉତ୍ତମ କର୍ମ ଥିବ ଏବଂ ଆତ୍ମିକ ଭାବରେ ଯେ ଜଗତରେ ବଞ୍ଚି ଜୀବନ କାଟିଥିବ ଆତ୍ମିକ ଭାବରେ, ତାକୁ ସେ ନେବା ପାଇଁ ଆସିବେ। ଆଉ ସେଠି ଆମେ ଦେଖୁଛୁ ସ୍ପଷ୍ଟ ଭାବରେ ଲେଖା ହେଉଛି 21ର 33 ପଦରେ, 32 33, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସମସ୍ତ ନ ଘଟିବା ପର୍ଯ୍ୟନ୍ତ ଏହି ବର୍ତ୍ତମାନ ପୁରୁଷ କୌଣସି ପ୍ରକାରେ ଲୋପ ପାଇବ ନାହିଁ।
ନାହିଁ।
ଆକାଶ ପୃଥିବୀ ଲୋପ ପାଇବ, ମାତ୍ର ମୋର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। କେତେ ଭୟଙ୍କର ଏବଂ ଈଶ୍ୱରଙ୍କର ଶକ୍ତିଯୁକ୍ତ ବାକ୍ୟ।
ଅନେକ ଭାବୁ ଯେ ଏଇଟା କ'ଣ ପ୍ରକୃତରେ ହବ? ଏପରି ବାଇବେଲରେ ଅନେକ କଥା ଅଛି ଯୋଉଟାକି କେବେ ଘଟି ନଥିଲା, କିନ୍ତୁ ଭବିଷ୍ୟତବାଣୀ ହେଇଥିଲା, ସେଟା ଘଟିଛି। ସେଥିପାଇଁ ପ୍ରଥମ ଥେସଲନୀୟ 4 ପର୍ବ ତାର 16 17ରେ ଯଦି ଆମେ ଦେଖିବା, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କର ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଅତଏବ ଏହି ସବୁ ବାକ୍ୟ ଦ୍ୱାରା ତୁମ୍ଭେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ। ଆଉ ତାହେଲେ ଆପଣ ବର୍ତ୍ତମାନ ଆଉ ଏଥିରୁ କ'ଣ କହିବାକୁ ଚାହାନ୍ତି ବାଇବଲର ଏ ବିଷୟରେ?
ଯେପରି ବାରମ୍ବାର ଲେଖାଯାଉଛି ପ୍ରଭୁଙ୍କର ଆଗମନ ବିଷୟ, ତେଣୁକରି ଆମେ ଯଦି ସେଇ ଆଗମନ ବିଷୟ ପଢ଼ୁଛୁ, ସେଇ ଅନୁଯାୟୀ ଆମେ ନିଜକୁ ପ୍ରସ୍ତୁତ କରିବା। ଦ୍ୱିତୀୟ ପିତର ତାର 3 ପର୍ବ 12 ପଦ ଆଉ 14 ପଦ ପଢ଼ନ୍ତୁ।
ସେହି ଦିନର ଆଗମନ ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମେମାନେ ସଦାଚାରୀ ଏବଂ ଧର୍ମପରାୟଣ ହେବା ଉଚିତ। ପୁଣି ଲେଖୁଛନ୍ତି, ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଯିବ, ଏଥିପାଇଁ ଯତ୍ନ କର।
ନିଷ୍କଳଙ୍କ, ଅନିନ୍ଦନୀୟ, ସଦାଚାରୀ, ଧର୍ମପରାୟଣ, ଚାରୋଟି ପଏଣ୍ଟ। କେତେ ସୁନ୍ଦର ନିଷ୍କଳଙ୍କ। ଦେଖନ୍ତୁ, ଗୋଟେ ସେଫ୍ଟି ପିନ୍ ଯଦି କଳଙ୍କ ଲାଗିଛି, ଆମେ ବ୍ୟବହାର କରୁଛୁ କି?
ନାଇଁ।
ଫୋପାଡ଼ି ଦଉଛୁ। କିନ୍ତୁ ସେଇପରିକା ଆମ ଦେହରେ ଯଦି କିଛି କଳଙ୍କ ଲାଗିଥିବ, ପ୍ରଭୁ ତ ଏମନ୍ତ ପବିତ୍ର, ସେ କେମିତି ଗ୍ରହଣ କରିବେ? ତେଣୁକରି ଆମକୁ ଆଗରୁ ଜଣାଇ ଦେଇଛନ୍ତି, ତୁମମାନେ ଯେପରି ନିଷ୍କଳଙ୍କ, ଅନିନ୍ଦନୀୟ, ନିନ୍ଦାର କୌଣସି ଛାପ ଆମ ମଧ୍ୟରେ ଯେପରି ନଥିବ, ଅନିନ୍ଦନୀୟ, ସଦାଚାରୀ, ଧର୍ମପରାୟଣ। ସଦାଚାରୀ କ'ଣ? ସତ୍ ଆଚରଣ ସଦାଚାରଣ ହେଲା। ସତ୍ କିଏ? ଖ୍ରୀଷ୍ଟ। ତାଙ୍କର ଯେପରି ଆଚରଣ ଥିଲା, ଆମମାନଙ୍କର ଆଚରଣ ସେହିପରି ହେବାକୁ ପଡ଼ିବ। ତାହେଲେ ତାଙ୍କର ଆଚରଣ କିପରି ହେବ, ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। ସେ କହିଦେଇଛନ୍ତି, ହେ ମନୁଷ୍ୟ, ଯାହା ଉତ୍ତମ ତାହା ଆମେ ତୁମକୁ କହିଛୁ। ନ୍ୟାୟାଚରଣ, ଦୟା, ଭଲ ପାଇବା, ନମ୍ର ଭାବରେ ଆପଣା ଈଶ୍ୱରଙ୍କ ସହିତ ଗମନାଗମନ କରିବା, ମୀଖା 6:8ରେ ଲେଖାଯାଏ। ତେବେ ପ୍ରଭୁ ଆମ ଜୀବନରୁ ଏହିପରି ଆଚରଣ ଚାହାନ୍ତି। ଚାରୋଟି: ନ୍ୟାୟାଚରଣ, ଦୟା, ଭଲ ପାଇବା, ନମ୍ର ଭାବରେ ଈଶ୍ୱରଙ୍କ ସହିତ ଗମନାଗମନ କରିବା। କାରଣ ନମ୍ରତା ସବୁବେଳେ ସମ୍ଭ୍ରମର ସମ୍ମୁଖରେ ଥାଏ। ଯଦି ଆଜି ଆମେ ନିଜକୁ ନମ୍ର କରୁଛୁ, ନିଶ୍ଚିତ ଭାବେ ପ୍ରଭୁ ଆମକୁ ସମ୍ମାନିତ କରିବେ, ଗୌରବାନ୍ୱିତ କରିବେ। କିପରି ଗୌରବାନ୍ୱିତ କରିବେ? ଯେପରି ଆମର ଲେଖାଯାଇଛି, ଅଗ୍ନିରେ ପରିଷ୍କୃତ ପ୍ରଥମ ପିତର 1 ପର୍ବ 7 ପଦ।
ଏଇଠି ମୁଁ ପଢୁଛି। ପ୍ରଥମ ପିତର 1:7ରେ ଲେଖାଯାଇଛି, ଅଗ୍ନିରେ ପରିଷ୍କୃତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ ପ୍ରଭୁ ଯୀଶୁଙ୍କର ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ସମର କାରଣ ହେବ।
ଅଗ୍ନିରେ କ୍ଷୟଣୀୟ ଅଧିକ ବହୁମୂଲ୍ୟ ପରୀକ୍ଷା ସିଦ୍ଧ ବିଶ୍ୱାସ ପ୍ରଶଂସା, ଗୌରବ, ସମ୍ଭ୍ରମର ଦେଖନ୍ତୁ, ପ୍ରଶଂସା, ଗୌରବ, ସମ୍ଭ୍ରମ, ସମ୍ମାନିତ କରୁ କରୁ ସେ ଉଠେଇ ନେବେ। ଆଜି ଆମେ ଜଗତ ଠାରୁ ସମ୍ମାନ ପାଇବା ପାଇଁ ଭାରି ଲାଳାୟିତ, କିନ୍ତୁ ପ୍ରଭୁ ଏଠି ନିଜେ ପ୍ରକାଶ କରୁଛନ୍ତି, ପ୍ରଶଂସା କରି ପ୍ରଶଂସିତ କରିବେ, ଗୌରବ ବି ଦେବେ, ସମ୍ମାନ ବି ଦେବେ, ସହ ସେ ତାଙ୍କର କନ୍ୟାକୁ ଉଠେଇକି ନେବେ।
କି ସୁନ୍ଦର କଥା। ତାହେଲେ ଆଜି ଆପଣ ଦର୍ଶକ ବୃନ୍ଦଙ୍କୁ ଶେଷରେ କ'ଣ କହିବାକୁ ଚାହାନ୍ତି?
ମୁଁ ଗୋଟେ ପଦ କହି ଶେଷ କରିବାକୁ ଚାହୁଁଛି ଦର୍ଶକ ବୃନ୍ଦଙ୍କ ନିମନ୍ତେ। ଦ୍ୱିତୀୟ ପିତର ତାର 3 ଅଧ୍ୟାୟ 9 ଏବଂ 10 ପଦରେ ଲେଖା ହେଉଛି ଆମେ କେମିତି ପ୍ରସ୍ତୁତ ହେବା। ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଆମେ କିଛି ଦଣ୍ଡ ପାଉନୁ ବୋଲି କେବେ ଭାବିବାନି ଯେ ଦଣ୍ଡ ମିଳିବନି କେବେ ବୋଲି, କିନ୍ତୁ ପ୍ରଭୁ ଇଚ୍ଛା କରନ୍ତି ଯେ ଆମେ ସମସ୍ତେ ଯେମିତି ବିନଷ୍ଟ ହେବୁନି, ବଞ୍ଚିବୁ। ପ୍ରଭୁଙ୍କର ଦିନ କେମିତି ଆସିବ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଭୁଙ୍କର ଦିନ ଚୋରର ପରି ଉପସ୍ଥିତ ହେବ। ସେଇଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ଆମେ ବର୍ତ୍ତମାନର ଯେଉଁ ପୃଥିବୀର ଭୌଗୋଳିକ ପରିସ୍ଥିତି, ଐତିହାସିକ ପରିସ୍ଥିତି ସବୁ ଦେଖୁଛୁ, କିଭଳି ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନକୁ ପ୍ରମାଣିତ କରିବାକୁ ଯାଉଛି। ଆଉ ଠିକ୍ ତା ପୂର୍ବରୁ ଯାହା କୁହାଯାଇଥିଲା ଯେ ସବୁ ବିଷୟ ଯେମିତି ଲୋପ ହେବ, ଲୋପ ହେବ ପଛେ, କିନ୍ତୁ ଈଶ୍ୱରଙ୍କର ପ୍ରତିଜ୍ଞା କେବେ ହେଲେ ଲୋପ ହେବନି କିମ୍ବା ଅନ୍ୟଥା ହେବନି। ସେଥିପାଇଁ କୁହାହେଉଛି ଯେ ଯେକୌଣସି ଘଟଣା ଘଟୁ, ଗ୍ଲେସିୟର ସବୁ ପିଘଳିକିରି ତରଳିକିରି ପାଣିର ଦିଗ ମଧ୍ୟ ପରିବର୍ତ୍ତନ ହେଇଯାଉଛି, ଆମମାନଙ୍କର ନଈର ବାଟ ଯେଉଁଠି ନଈ ନଥିଲା ସେ ଜାଗାରେ ନଈ ହେଇଯାଉଛି, ଯେଉଁଠି ନଈ ଥିଲା ସେଠି ଶୁଖିଯାଉଛି, ଏମିତି ବିଭିନ୍ନ ପ୍ରକାର ଲକ୍ଷଣ ଆମେ ଦେଖି ସାରିଲୁଣି। ସେଥିପାଇଁ ମନେ ରଖିବା, ପ୍ରଭୁଙ୍କର ଆଗମନ ପାଇଁ ଆମକୁ ସତର୍କ କରିସାରିଛନ୍ତି ସେ। କେବଳ ମୋତେ ଏବଂ ଆମେ ଏଠି ଯେତିକି ଜଣ ଅଛୁ ସେତିକି ଜଣଙ୍କୁ ନୁହେଁ, ମାତ୍ର ସାରା ଜଗତକୁ ପ୍ରସ୍ତୁତ କରି ସେ କହିଛନ୍ତି, ପ୍ରସ୍ତୁତ ଥାଅ। ଚୋର ଯେମିତି ହଠାତ୍ ଆସିକିରି ଉପସ୍ଥିତ ହୁଏ, ଯଦି ସେ କହିକି ଆସନ୍ତା ଆମେ ଚୋର ପଶିବ ବୋଲି ଜାଗ୍ରତ ହେଇଯାଆନ୍ତୁ, କିନ୍ତୁ ପ୍ରଭୁ କହିଛନ୍ତି ଯେ ସେଦିନ ଚୋର ପରି ଉପସ୍ଥିତ ହେବ, ଆଉ ଯେତେବେଳେ ମହାଶବ୍ଦ ସହ ଆକାଶମଣ୍ଡଳ ଲୁପ୍ତ ହେବ, ମନେ ରଖିବା ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଆସନ୍ନ।
ବହୁତ କଥା, ବହୁତ ଭଲ କଥା। ଆଜି ସମୟ ଆମର ପ୍ରାୟ ହେଇଯାଇଛି ଯେ ଏଇ ଯେଉଁ ଭଉଣୀ କହିଲେ, ଯେ ଶ୍ରମଦୀ କହିଲେ ଯେ ପ୍ରଭୁଙ୍କର ଆଗମନ ସେଇ ଚୋରର ପରି, ତାର ମାନେ ହେଉଛି ଯେ କେହି ଜାଣନ୍ତି ନାହିଁ, କାରଣ ପୁତ୍ର ମଧ୍ୟ ଜାଣନ୍ତି ନାହିଁ ଯେ ପିତାଙ୍କର ସମୟ କ'ଣ, କେବେ ଆଗମନ ହେବ। ସେଥିପାଇଁ ତାର ତାତ୍ପର୍ଯ୍ୟ ହେଉଛି, ଯଦି ଆମେ ଜାଣିଯାଆନ୍ତୁ ତାହେଲେ ଆମେ ପାପରେ ମତ ଥାଇକିରି ଆମେ ହୁଏତ ତାପରେ ପରେ ଆମେ କହିବୁ ହଁ ପ୍ରଭୁ କ୍ଷମା କର। କିନ୍ତୁ ଭାଇ ଭଉଣୀମାନେ, ସେ ଭୁଲ ଆମେ ନ କରୁ, କାରଣ ସେ ଏଇ ମୁହୂର୍ତ୍ତରେ ଆସିବେ କି ଆସନ୍ତାକାଲି କି ଆର ବର୍ଷ ତା ଆମେ ଜାଣିନୁ, କିନ୍ତୁ ନିଶ୍ଚୟ ଆସିବେ।
ସେଥିପାଇଁ ଆମକୁ ସଦା ସର୍ବଦା ସବୁବେଳେ ସବୁ ସମୟରେ ପ୍ରସ୍ତୁତ ରହିବାକୁ ଅଛି। ଆମେ ଯାହା କରୁଛୁ ନିଜକୁ ସମୀକ୍ଷା କରୁ, କାରଣ ଆମର ସେଇ ମନ ସଫା ଅଛି କି, ଆମର ହୃଦୟ ପରିଷ୍କାର ଅଛି କି? କାରଣ ଆମେ ହୁଏତ ନିଜ ଶକ୍ତିରେ ଆମକୁ ନିଜକୁ ସଜାଡ଼ି ପାରିବା ନାହିଁ, କିନ୍ତୁ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ବର୍ତ୍ତମାନ ଏଇ ଅନୁଗ୍ରହର ସମୟରେ ସେ ପ୍ରଭୁ ଯୀଶୁ ତାଙ୍କର ହାତ ବଢ଼ାଉଛନ୍ତି। ଏ କହୁଛନ୍ତି, ରେ ପୁଅ, ରେ ଝିଅ, ତୁ ଯଦି ଚାହୁଁ ତାହେଲେ ମୋ ହାତ ନେ, ମୁଁ ତୋତେ ଗ୍ରହଣ କରୁଛି, ମୁଁ ତୋତେ ସେଇ ପାପର ସେଇ କାଦୁଅରୁ ମୁଁ ତୋତେ ଉଠାଇ ଆଣିବି, ଆଉ ତାଙ୍କ ସହିତ ଆମର ସମ୍ପର୍କ ସ୍ଥାପନ ହେଇପାରିବ। ଏବଂ କେବଳ ଆମକୁ ଏତିକି କରିବା କଥା, ମୁଁ ଯେପରି ଗତଥର କହିଥିଲି, ହଁ ପ୍ରଭୁ ଯୀଶୁ, ମୁଁ ତୁମଠାରେ ବିଶ୍ୱାସ କରୁଛି, ତୁମର ବଳିଦାନରେ ବିଶ୍ୱାସ କରୁଛି ଏବଂ ତୁମେ ମୋତେ ପାପରୁ ଉଦ୍ଧାର କରି ତୁମର ପୁତ୍ର କନ୍ୟା ଭାବରେ ମୋତେ ସୁଯୋଗ ଦିଅ। ଦେଖିବେ ସେ ଆପଣଙ୍କୁ ଗ୍ରହଣ କରିବେ, ତାପରେ ସେ ଆପଣଙ୍କୁ ସଜାଡ଼ି ଦେବେ, ଆଉ ଆମେ ସମସ୍ତେ ମଧ୍ୟ ପ୍ରସ୍ତୁତ ହେଇପାରିବା ତାଙ୍କର ଦ୍ୱିତୀୟ ଆଗମନ ସମୟରେ ଆମର ଉଲ୍ଲାସର ସହିତ, ଆନନ୍ଦର ସହିତ ଆମେ ତାଙ୍କ ସହିତ ମିଳିତ ହେଇ, ତାଙ୍କ ସହିତ ସେଇ ଯେଉଁ ଜାଗା ଆମକୁ ପ୍ରସ୍ତୁତ କରିଛନ୍ତି, ତାଙ୍କ ସହିତ ଆମେ ଉଚ୍ଚୀକୃତ ହୋଇ ସେଇ ଜାଗାକୁ ଯାଇ ଚିରଦିନ ପାଇଁ ଏବଂ ଅନନ୍ତ କାଳ ପାଇଁ ସେ ଆନନ୍ଦରେ ଏବଂ ସେଇ ସୁଖରେ ତାଙ୍କ ସହିତ ଆମେ ରହିପାରିବା। କି ସୁନ୍ଦର କଥା! ତାହେଲେ ନିଷ୍ପତ୍ତି ଆପଣ କ'ଣ ନେବେ? ଆପଣଙ୍କ ଲାଗି ତ ନିଷ୍ପତ୍ତି ମୁଁ ନେଇପାରିବିନି କି ମୋ ପାଇଁ ଆପଣ ନେଇପାରିବେନି। ସେଥିପାଇଁ ଚିନ୍ତା କରନ୍ତୁ। ମୁଁ ଆଶା କରୁଛି ଯେ ଆମେ ସମସ୍ତେ ଏଇ ଠିକ୍ ସିଦ୍ଧାନ୍ତ ନେଇ ଆମେ ପ୍ରସ୍ତୁତ କରିବା ନିଜକୁ, ଏବଂ ଯେବେ ସେ ଆମକୁ ଡାକିବେ, ଆମେ ତାଙ୍କ ସହିତ ମିଳିତ ହୋଇ ଚିରଦିନ ତାଙ୍କ ସହିତ ବସବାସ କରିପାରିବା। ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହାନ୍ତି, ତାହେଲେ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ବା ସନ୍ଦେହ ଦୂର କରିବା ପାଇଁ। କିନ୍ତୁ ଆସୁ ଆମେ ସମସ୍ତେ ମିଶି ଆମେ ଏଇ ଠିକ୍ ସିଦ୍ଧାନ୍ତ ନେଇ ଯେପରି ଆମେ ଏଇ ଜଗତ ଛାଡ଼ିକି ଯିବା, ଏଇ ସ୍ୱର୍ଗ ଦେଶରେ ଆମେ ସମସ୍ତେ ମିଳିତ ହୋଇପାରିବା। ଏବଂ ଆମର ମଧ୍ୟ ସେଠି ଆମର ଯେଉଁମାନେ ବର୍ତ୍ତମାନ ଆମ ପରିବାରର ଯେଉଁମାନେ ମଧ୍ୟ ମୃତ ହୋଇଛନ୍ତି, ପ୍ରଭୁଙ୍କଠାରେ ଥାଇ ତାଙ୍କ ସହିତ ମଧ୍ୟ ମିଳିତ ହୋଇପାରିବା ଏବଂ ଚିରଦିନ ପାଇଁ ଆମେ ସେ ଆନନ୍ଦରେ ତାଙ୍କ ସହିତ ରହିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।